ଓ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ। ହର ଘର ତିରଙ୍ଗା ଅଭିଯାନ ଅନ୍ତର୍ଗତ ଡାକଘରେ ତିରଙ୍ଗା ବିକ୍ରୟ। Lady lion the helping hand ପକ୍ଷରୁ ବୃକ୍ଷରୋପଣ ସହିତ ଶାଢ଼ୀ ବିତରଣ। ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ, 2 ଜଣ ଗିରଫ। ଢେଙ୍କାନାଳରେ ଝୁଲଣ ପର୍ବ ଆରମ୍ଭ। କପିଳାସ ବାରବାଙ୍କ ରାସ୍ତାର ଆଲୋକୀକରଣର ଶୁଭ ଉଦ୍ଘାଟନ। ବାଲେଶ୍ୱର ସାଂସଦଙ୍କ ଦ୍ୱାରା ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରସ୍ତୁତି ବୈଠକ। ରାଉରକେଲା ସହରର ସେକ୍ଟର 16 ସ୍ଥିତ ଶ୍ରମିକ ଭବନ ପରିସରରେ ଓଡ଼ିଶା ଆଶାକର୍ମୀ ସଂଘର ସୁନ୍ଦରଗଡ଼ ଜିଲ୍ଲା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ତଥା ବରିଷ୍ଠ ଶ୍ରମିକ ନେତା ହୃଦାନନ୍ଦ ଯାଦବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଆଶାକର୍ମୀମାନେ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବିଶେଷ କରି ସେମାନଙ୍କ ପାଇଁ ସାମାଜିକ ନିରାପତ୍ତା, ନିର୍ଦ୍ଦିଷ୍ଟ ହାରରେ ମାସିକ ଦରମା ସହିତ ଅନ୍ୟାନ୍ୟ ସୁବିଧା ପ୍ରଦାନ ନିମନ୍ତେ ଏହି ଅବସରରେ ଦାବି କରାଯାଇଥିଲା।
ମୁଁ ହୃଦାନନ୍ଦ ଯାଦବ, ଓଡ଼ିଶା ଆଶାକର୍ମୀ ଆସୋସିଏସନର ଜିଲ୍ଲା ସଭାପତି। ଏବେ ଆମର ଯେଉଁ ଆଜି ଜିଲ୍ଲା ସମ୍ମିଳନୀ ଚାଲିଛି, ଏଥିରେ ଆମର ମୁଖ୍ୟ ଇସ୍ୟୁ ହେଉଛି, ଦାବି ହେଉଛି, ଆମକୁ ଇନସେଣ୍ଟିଭ୍ ବଦଳରେ ଦରମା ଦିଆଯାଉ ଏବଂ ଯାହା ସୋସିଆଲ ସିକ୍ୟୁରିଟିଜ୍ ଅଛି ସେ ସବୁ ଆମକୁ ଦିଆଯାଉ। ତା ଭିତରେ ହେଉଛି PF, ESI, pension ଏବଂ ଆମର ଯେଉଁ ଯାହା ସୁବିଧା ସେ ସବୁ ଆମକୁ ଦିଆଯାଉ। ଦ୍ୱିତୀୟ ହେଉଛି, ଇଏ ଆମର ଏଇଟା ଗଣତାନ୍ତ୍ରିକ ପଦ୍ଧତି। ଇଏ ଯେଉଁ ଆମର କନଫରେନ୍ସ ପରେ ଆମର ରାଜ୍ୟ କନଫରେନ୍ସ 11 ସେପ୍ଟେମ୍ବର ହେଉଛି ଏବଂ ଅଲ୍ ଇଣ୍ଡିଆ କନଫରେନ୍ସ ମଧ୍ୟ 16, 17, 18 ସେପ୍ଟେମ୍ବର ହରିୟାଣାରେ ହେବାକୁ ଯାଉଅଛି। ଆମର ମୁଖ୍ୟ ଇସ୍ୟୁ ହେଉଛି ଆମକୁ ଶ୍ରମିକ ହିସାବରେ ଗଣତି କରାଯାଉ, ନଚେତ୍ ଆମେ ଯେଉଁ ଭଲେଣ୍ଟିୟର ହିସାବରେ, ସ୍ୱେଚ୍ଛାସେବୀ ହିସାବରେ ନ କାମ କରିକି ଆମେ ଆଜ୍ ଏ ଶ୍ରମିକ କାମ କରିବାକୁ ଚାହୁଁଛୁ। ଆମର ଗତ ଜୁଲାଇ 18 ତାରିଖ ଆମର ବିଧାନସଭା ଘେରାଉ ଥିଲା ଏବଂ ଯେଉଁ ଆମର କନଫରେନ୍ସ ହେବାକୁ ଯାଉଛି, ରାଜ୍ୟ କନଫରେନ୍ସ, ଆମେ ସେଇଥିରେ ନିଷ୍ପତ୍ତି ନେବାକୁ ଯାଉଅଛୁ। ଶୀତକାଳୀନ ଅଧିବେଶନ ବେଳେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବିଧାନସଭା ସାମ୍ନାରେ ସମ୍ମୁଖରେ ବସିବୁ। ତତ୍ସଙ୍ଗେ ସଙ୍ଗେ ଅଲ୍ ଇଣ୍ଡିଆରେ ଯେଉଁ 10 ଲକ୍ଷ ଆଶାକର୍ମୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପାର୍ଲାମେଣ୍ଟ ଅଭିଯାନ ହେବ ଆମର ଶୀତକାଳୀନ ଅଧିବେଶନ ବେଳେ।
ଦେଶର ଅନ୍ୟତମ ଆଧ୍ୟାତ୍ମିକ ଗୁରୁ ତଥା ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀ ଓ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଶ୍ରୀ ଅରବିନ୍ଦ ଯୋଗ ଆଶ୍ରମ ସେକ୍ଟର 5 ଓ ସେକ୍ଟର 5 ଶ୍ରୀ ଅରବିନ୍ଦ ସ୍କୁଲର ମିଳିତ ଆନୁକୂଲ୍ୟରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହା ସହିତ ଏକ ଆଲୋଚନା ଚକ୍ର ମାଧ୍ୟମରେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ସମ୍ପର୍କରେ ଉପସ୍ଥିତ ଅତିଥିମାନେ ଆଲୋଚନା କରିଥିଲେ। ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ।
ଏବଂ ଆଜିର କାର୍ଯ୍ୟକ୍ରମ ପୁରା ଦିନ ତମାମ ରହିଥିଲା। ସକାଳ 7ରୁ ଆମେ ଗୋଟେ ଟେବ୍ଲୁ ସହିତ, ଯେଉଁଟା ଝାଙ୍କି କହୁଛେ, ଶ୍ରୀ ଅରବିନ୍ଦଙ୍କର ଜୀବନ ଆଧାରିତ ବହୁ କଥାଚିତ୍ର ତା ଭିତରେ ସମ୍ମିଳିତ ଅଛି। ସେଥିରେ ଶତାଧିକ ମାତୃ ଅଭିପ୍ସୁ ମାତୃ ସନ୍ତାନଗଣ ଅଂଶଗ୍ରହଣ କରିଥିଲେ। ଏବଂ ଆଜି ମଧ୍ୟ ଏଠି ସିଭିକ୍ ସେଣ୍ଟର ଠାରେ ପୂର୍ବାହ୍ନରେ ଏବଂ ଏବେ ସନ୍ଧ୍ୟା ସମୟରେ ଭବ୍ୟ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଇଥିଲା। ଆମକୁ ଉତ୍କଳ ଯେଉଁ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ରହିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ସେ ଉପସ୍ଥିତ ରହିଥିଲେ ଏବଂ ଅନେକ ବ୍ୟକ୍ତିତ୍ୱ, ଯେମିତି ବରଗଡ଼ରୁ ଆସିଥିଲେ ପ୍ରଫେସର ଚିତ୍ତରଞ୍ଜନ ସାହୁ, ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଆମର ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରାକର ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଅତି ସଫଳତାର ସହିତ ସମ୍ପନ୍ନ ହେଇଛି। ପ୍ରଭୁ ଶ୍ରୀ ଅରବିନ୍ଦ ହେଉଛନ୍ତି ଜଣେ ଆଧ୍ୟାତ୍ମିକ ଯୁଗର ସ୍ରଷ୍ଟା। ଆଧ୍ୟାତ୍ମିକତା ଜରିଆରେ କିଭଳି ଭାବରେ ମାନବ ଜାତି ପୂର୍ଣ୍ଣତା ଆଡ଼କୁ ଯାଇପାରିବ, ଏଇ ମର ଜଗତ କିଭଳି ଭାବରେ ଅମରତ୍ୱରେ ପାଇବ, ଅମରାବତୀରେ ପରିଣତ ହେବ, ଏଇ ପୃଥିବୀ ସ୍ୱର୍ଗ ହେବ, ମଣିଷମାନେ ମୃତ୍ୟୁ ଲାଭ କରିବେ ନାହିଁ, ଦୁଃଖ କଷ୍ଟରେ ରହିବେ ନାହିଁ, ଏଭଳି ଏକ ସ୍ୱର୍ଣ୍ଣିମ ସୂତ୍ର ତାଙ୍କ ପାଖରେ ରହିଥିଲା। 40 ବର୍ଷ ଧରି ସେ 1910 ମସିହାରୁ ପଣ୍ଡିଚେରୀରେ ସ୍ୱାଧୀନତା ସଂଗ୍ରାମର ନେତୃତ୍ୱକୁ ପରିହାର କରି ଗଭୀର ଆଧ୍ୟାତ୍ମିକ ସାଧନାରେ ନିଜକୁ ନିମଗ୍ନ ରଖିଥିଲେ ଏବଂ ପରିଶେଷରେ ଅତିମାନସର ଶକ୍ତି ଅତିମାନସର ଚେତନାକୁ ଏ ପୃଥିବୀ ବକ୍ଷକୁ ଅବତରଣ କରି ମନୁଷ୍ୟର ସକଳ ସମସ୍ୟାର ସମାଧାନର ବାଟ ଖୋଜି ଦେଇଥିଲେ। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏଇଟା 150ତମ ଜନ୍ମ ବର୍ଷ। ସେଥିପାଇଁ ରାଉରକେଲାର ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଏବଂ ରାଉରକେଲାର ଶ୍ରୀ ଅରବିନ୍ଦ ସ୍କୁଲର ମିଳିତ ଆନୁକୂଲ୍ୟରେ ସମସ୍ତ କର୍ମକର୍ତ୍ତା ଶୁଭେଚ୍ଛୁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଏ କାର୍ଯ୍ୟକ୍ରମ ଆଜି ସଫଳତା ଲାଭ କରିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସ୍ୱାଧୀନତା ଦିବସର 75ତମ ଜୟନ୍ତୀ ପାଳନ ଅବସରରେ ହର ଘର ତିରଙ୍ଗା ଅଭିଯାନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହି ଅବସରରେ ସମସ୍ତ ଭାରତବାସୀ ନିଜ ନିଜ ଘରେ ତିରଙ୍ଗା ଉଡ଼ାଇବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି କ୍ରମରେ ଦେଶର ସମସ୍ତ ଡାକଘରେ ସମସ୍ତ ଦିନମାନଙ୍କରେ ମାତ୍ର 25 ଟଙ୍କା ପ୍ରତି ଗୋଟିଏ ଲେଖାଏଁ ତିରଙ୍ଗା ଉପଲବ୍ଧ ହେଉଛି। ରବିବାର ଛୁଟିଦିନ ଥିଲେ ସୁଦ୍ଧା ସେକ୍ଟର 4 ଡାକଘର ସମେତ ଅନ୍ୟ ଡାକଘରେ ତିରଙ୍ଗା ଉପଲବ୍ଧ ହୋଇଥିଲା। ସ୍ୱାଧୀନତା ଦିବସ ପୂର୍ବରୁ ରାଉରକେଲା ସହରବାସୀ ଏହି ତିରଙ୍ଗା କିଣି ନିଜ ନିଜ ଘରେ ଉଡ଼ାଇବା ପାଇଁ ଏହି ଅବସରରେ ଡାକ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲା ସହର ଉପକଣ୍ଠରେ ଥିବା ଝିରପାଣି ଅଞ୍ଚଳରେ କାର୍ଯ୍ୟ କରୁଥିବା Lady Lion the Helping Hand ପକ୍ଷରୁ ଝିରପାଣି ସାଇନିଂ କ୍ଲବ ପଡ଼ିଆରେ ବୃକ୍ଷରୋପଣ କରାଯାଇଥିଲା। ଏହା ସହିତ କିଛି ମହିଳାଙ୍କୁ ଶାଢ଼ୀ ବଣ୍ଟନ କରାଯାଇଥିଲା। ଲେଡି ଲାୟନ ଦ ହେଲ୍ପିଂ ହ୍ୟାଣ୍ଡର ସଭାପତି ବନ୍ଦିତା ମାହାତଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସଂଗଠନର ଉପସଭାପତି ଚିଲିକା ସାହୁଙ୍କ ସହିତ ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ହାଇ, ହ୍ୟାଲୋ, ନମସ୍ତେ ସମସ୍ତଙ୍କୁ। ଆଉ ଆଜି ଆମର ଲେଡି ଲାୟନେସ୍ ଟିମ୍ର ଆଜି ପ୍ଲାଣ୍ଟେସନ ପ୍ରୋଗ୍ରାମ ଚାଲିଛି ଆଣ୍ଡ ଆମେ ସମସ୍ତେ ପୁରା ହିଁ ଗ୍ରୀନ୍ ଗ୍ରୀନ୍। ଆଉ ଗଛ ଆମକୁ, ଯେହେତୁ ଗଛରୁ ଆମେ ବହୁତ ଜିନିଷ ପାଉଛୁ, ଆଉ ଏବେର ଟାଇମ୍ରେ oxygen is most required for all of us. ତ ଆଜି ଆମେ ଆମର ପ୍ଲାଣ୍ଟେସନ ପ୍ରୋଗ୍ରାମ ଏଠି ଝିରପାନି ଫିଲ୍ଡରେ କରିବାକୁ ଆସିଛୁ। ଆଉ ଆପଣ ବି ସମସ୍ତେ ଆସନ୍ତୁ, ଏନ୍ଜୟ କରିବେ।
ଯେମିତି ପାଣି ଆମର ଜୀବନ, ସେଭଳିଆ ଗଛ ବି ଆମ ପାଇଁ ଗୋଟେ ଜୀବନ। କାହିଁକି ତାଠାରୁ ଆମେ ଅକ୍ସିଜେନ ପାଉଛୁ। ଅକ୍ସିଜେନ ନହେଲେ ଆମର କିଛି ହବନି। ତେଣୁକରି ନିହାତି ସମସ୍ତେ ଯେତିକି ଗଛ କାଟୁଛନ୍ତି ଲୋକ, ତାଠୁ ଆମେ ଅଧିକା ଗଛ ଲଗେଇବୁ।
हाय, हेलो, नमस्ते। मैं यही बोलना चाहूँगी कि पर्यावरण हम लोग का जीवन है, वो हम लोग को जीवन देती है और इसीलिए हम लोग को वृक्षारोपण करना चाहिए।
Sale, sale, Pallavi sari centre की साड़ियों की super sale, sale in house of fancy sari, Pallavi sari centre, sari centre.
50% का super discount for limited period.
Pallavi sari centre, Mangal Bhavan, Rourkela. Phone number 06612513110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS।
Rourkela ଅବକାରୀ ବିଭାଗ ପକ୍ଷରୁ ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ତୁମରଣ ଛକ ସହିତ ଲୁଙ୍ଗେଇ ରାସ୍ତାରେ ବେଆଇନ ମଦ ପ୍ରସ୍ତୁତ ଓ କାରବାର ହେଉଥିବା ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ତୁମରଣ ଚହକରୁ ଗୋଟିଏ ପିକଅପ୍ ଭ୍ୟାନ୍ ସହିତ ପ୍ରାୟ 19.50 କ୍ୱିଣ୍ଟାଲ ମହୁଲ ଫୁଲ ଜବତ କରାଯାଇଛି। ଏହା ସହିତ ଏହି ମାମଲାରେ ଲକ୍ଷ୍ମୀକାନ୍ତ ମହାକୁଲ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେହିଭଳି ଲୁନେଗି ରାସ୍ତାରେ କରାଯାଇଥିବା ଚଢ଼ାଉରେ ଗୋଟିଏ ସ୍କୁଟି ସହିତ 50 ଲିଟର ଦେଶୀ ମଦ ଜବତ କରାଯାଇଛି।
ଏହି ଘଟଣାରେ ରାମକୃଷ୍ଣ ଖଣ୍ଡରିଆ ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି।
ଆମର ଏକ୍ସାଇଜ୍ କମିଶନର ଆଶିଷଙ୍କ ନିର୍ଦ୍ଦେଶ କ୍ରମେ ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ତତ୍ତ୍ୱାବଧାନରେ ଆଜି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ, ଯେଉଁଟାକି ଗୋଟେ ପିକଅପ୍ରେ ମହୁଲ ଲୋଡ଼ ହେଇ ତୁମରଙ୍ଗ ଛକରୁ ଏଇଟା ଆସୁଥିଲା, କୁଲୁଙ୍ଗା ଅଭିମୁଖେ ଆସୁଥିଲା। ସେ ସମୟରେ ଆମେ ଯାଇକି ଛକିକି ରହିଥିଲୁ। ତ ତାକୁ ଅଟକେଇକି ତାକୁ ମହୁଲ ସିଜ୍ କରାଯାଇଛି ଆଉ ଜଣେ ଆକ୍ୟୁଜ୍ଡ ବି ଆରେଷ୍ଟ ହେଇଛି।
କେତେ କ'ଣ ଅଛି ମହୁଲି ମ୍ୟାଡ଼ାମ୍?
ମହୁଲ ପାଖାପାଖି 20 କୁଇଣ୍ଟାଲ ହେବ।
ଟୋଟାଲ ଆମାଉଣ୍ଟ କେତେ ହେଉଥିବ?
ପିକଅପ୍ ଭ୍ୟାନ୍ ସହିତ ମହୁଲର ଭ୍ୟାଲୁଟା ପାଖାପାଖି 6 ଲକ୍ଷ। ନା, ଆମେ ତ ରେଗୁଲାର ସବୁ ଚାଲୁ ରଖିଛୁ, ଆଗକୁ ମଧ୍ୟ ଚାଲିବ। ଆଜି ଭୋର ଭୋର ଆଉ 2ଟା ବାଇକ୍ ବି ସିଜ୍ ହେଇଛି। ତା ସହିତ ଜଣେ ଆକ୍ୟୁଜ୍ଡ ଅଛି ଏବଂ ପାଖାପାଖି 50-60 ଲିଟର ମଦ ଜବତ ହେଇଛି।
ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଝୁଲଣ ପର୍ବ ଆରମ୍ଭ ହୋଇଯାଇଛି। ଅଧିବେଶ ପୂଜା ପରେ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ହୋଇଥାଏ। ଏହାପରେ ମଦନମୋହନଙ୍କୁ ଝୁଲଣ ବେଦୀକୁ ବିଜେ କରାଯାଇଛି। ସେଠାରେ ଠାକୁରଙ୍କୁ ବିଜେ ପରେ ପୂଜାର୍ଚ୍ଚନା ଆଳତୀ କରାଯାଇ ଉଖୁଡ଼ା ପିଠା ଭୋଗ ଲାଗି କରାଯାଏ। ଏହା 6 ଦିନ ବ୍ୟାପୀ ଚାଲୁ ରହିବ। ଏହି ଉତ୍ସବର ଉଦ୍ଯାପନୀ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହେବ। ପୂଜକ ମନମୋହନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ସୁଆର ନୀଳମଣି ଆଚାର୍ଯ୍ୟ, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ହୋଇଥିଲା। ଢେଙ୍କାନାଳ ଜିଲ୍ଲାରେ ଥିବା ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କପିଳାସର ବାରବାଙ୍କ ରାସ୍ତାର ଆଲୋକୀକରଣ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଆଲୋକୀକରଣ କପିଳାସ ପୀଠ ବାରବାଙ୍କରୁ ଆରମ୍ଭ ହୋଇ 2 କିଲୋମିଟର 6 ନମ୍ବର ବାଙ୍କ ପର୍ଯ୍ୟନ୍ତ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହୋଇଥିବା ବେଳେ ଅବଶିଷ୍ଟ ବାଙ୍କଗୁଡ଼ିକ ପର୍ଯ୍ୟାୟକ୍ରମେ ଆଲୋକୀକରଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ ସୂଚନା ଦେଇଥିଲେ। ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଦିବସରେ ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ଓ ବିକାଶ ପାଇଁ 50 କୋଟି ଟଙ୍କା ଅନୁମୋଦନ କରାଯାଇଥିବା ବେଳେ ଏହାର କାର୍ଯ୍ୟ କରାଯିବା ସହିତ କପିଳାସ ପୀଠକୁ ଓଡ଼ିଶାର ଏକ ପ୍ରମୁଖ ଶୈବପୀଠ ହିସାବରେ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଅନ୍ୟତମ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଶକ୍ତି ଓ ଜିଲ୍ଲାର ବରିଷ୍ଠ ନେତା ତଥା ପୂର୍ତ୍ତ ମନ୍ତ୍ରୀଙ୍କ ପ୍ରଚେଷ୍ଟା ଓ ସମସ୍ତଙ୍କ ସହଯୋଗରେ ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଉନ୍ନତିକରଣ କରାଯିବ ବୋଲି କହିଥିଲେ। ପର୍ଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ, ଜିଲ୍ଲା ପରିଷଦ ସଭାପତି ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ, ଗନ୍ଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଦେଓଗାଁ ସରପଞ୍ଚ ବିଜୟ କୁମାର ଦେହୁରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାଲେଶ୍ୱର ସିଦ୍ଧି ବିନାୟକ ସ୍କୁଲରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ସ୍ୱାଧୀନତାର ଅମୃତ ମହୋତ୍ସବ ଓ ରକ୍ଷାବନ୍ଧନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତର ସାମାଜିକ, ଐତିହାସିକ, ରାଷ୍ଟ୍ରୀୟ ଓ ସାଂସ୍କୃତିକ ଜୀବନରେ ରକ୍ଷାବନ୍ଧନ ପର୍ବର ମହତ୍ତ୍ୱ ଅନସ୍ୱୀକାର୍ଯ୍ୟ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ଆନନ୍ଦ ଉତ୍ସାହରେ ପାଳନ କରିଥାନ୍ତି। ଆମେ ସମସ୍ତେ ଭାରତ ମାତାର ସନ୍ତାନ, ଆମ ଭିତରେ କୌଣସି ଭେଦଭାବ ରହିବା ଉଚିତ ନୁହେଁ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଏହି ଦିନ ବଳଭଦ୍ର ଜୟନ୍ତୀ ସାରା ଓଡ଼ିଶାରେ ପାଳନ କରାଯାଏ। ବଳରାମ ହେଉଛନ୍ତି କୃଷକମାନଙ୍କର ନେତା ଓ ଜଣେ ମହାନ ଯୋଦ୍ଧା। ଲଙ୍ଗଳ ତାଙ୍କର କୃଷି ଉପକରଣ ଓ ଯୁଦ୍ଧ ପାଇଁ ଆୟୁଧ। କୃଷି ଓ କୃଷକର ଉନ୍ନତି ବିନା ଦେଶରେ ସାମଗ୍ରିକ ଉନ୍ନତି ଅସମ୍ଭବ। ଭାରତୀୟ କୃଷି ଓ ଅର୍ଥଶାସ୍ତ୍ର ଗୋମାତା ଉପରେ ଅନେକ ପରିମାଣରେ ନିର୍ଭରଶୀଳ ବୋଲି ସେ କହିଥିଲେ। ଏହି ଅବସରରେ ସ୍ୱାଧୀନତାର 75 ବର୍ଷ ଜୟନ୍ତୀ ପାଳନ ନିମନ୍ତେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଖଗେନ୍ଦ୍ର ନାୟକ, ଲଙ୍ଗଳେଶ୍ୱର ମଣ୍ଡଳ ସଭାପତି ଗଗନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।